ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ସାଇନ୍ସ ବହିର ପ୍ରଥମ ଚାପ୍ଟର କ'ଣ ଅଛି ଦେଖ, ଶସ୍ୟ ଉତ୍ପାଦନ ଓ ପରିଚାଳନା। ତାହେଲେ ଏଇ ବିଷୟରେ ଯେତେ ସବୁ ପ୍ରଶ୍ନ ଅଛି, ଆମେ ସେଗୁଡ଼ାକ ସବୁ ଆଲୋଚନା କରିବା। ଦେଖିବା ଆମେ ପ୍ରଶ୍ନ 1 ନମ୍ବର। ଦେଖ କ'ଣ କହିଛି। 1 ନମ୍ବର କ'ଣ କହିଲା? ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏଇଠି ଆମର ଦେଇଛି, ଆନ୍ସର୍ ଗୁଡ଼ାକ ଦେଇଛି। ଏଇ ଯେଉଁ ଦେଖ, ଏଗୁଡ଼ାକ ଅଛି, ଏଗୁଡ଼ାକରେ ଆମେ କ'ଣ ହେବ ଲେଖିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ। କଟା, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡେସ୍ କୁହାଯାଏ। କ'ଣ ହେଲା? ମାନେ କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ, ସେଇଟା କ'ଣ? ଫସଲ। ତାହେଲେ ଆମର ଏ ଯେଉଁ କର ଆନ୍ସର୍ଟା କେଟା ହେବ? ଏଇଟା ହେଉଛି ଫସଲ ହେବ। ତାପରେ ଦେଖ ଖ ଦେଖ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡେସ୍ ପ୍ରଥମ ପଦକ୍ଷେପ। ଏଠି ଭିତରକୁ ତାହେଲେ କେଉଁଟା ହେବ? ଦେଖ, ଏଠି ଯେଉଁ ପ୍ରସ୍ତୁତି, ଏଇଟା କ'ଣଟା? ତାହେଲେ ମୃତ୍ତିକା ପ୍ରସ୍ତୁତ ହେଉଛି ପ୍ରଥମ ପଦକ୍ଷେପ। ଗଟା ଦେଖ, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡେସ୍କୁ ଲାଗେ। କ'ଣ ହେବ? ଏଇଟା ହେଉଛି ଭାସିବାକୁ ଲାଗେ। ଏଇଟା କ'ଣ ହେବ? ଭାସିବାକୁ ଲାଗେ। ଉଦ୍ଭିଦ ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡେସ୍ ସହ ମୃତ୍ତିକାସ୍ଥ ଡେସ୍ ଆବଶ୍ୟକ। ତାହେଲେ ଆମର ଆଉ କ'ଣ ରହିଲା? ଦେଖ, ଏଇ ଯେଉଁ ଖ, ଏଠି କ'ଣଟା ରହିଲା? ତାହେଲେ ଏଇ ଯେଉଁ ଗ, ଏଇ ଯେଉଁ ସୂର୍ଯ୍ୟାଲୋକ ଏବଂ, ତାହେଲେ ପ୍ରଥମ ଲେଖିବ ଏଇଟା ଜଳ। ତାହେଲେ ଏଠି ଲେଖ କ'ଣ? ଦେଖ, ଜଳ ସହ ମୃତ୍ତିକାସ୍ଥ ଡେସ୍ ଆବଶ୍ୟକ। କ'ଣ? ପୋଷକ ଆବଶ୍ୟକ। ତାହେଲେ ଏଇଟା କ'ଣ ଲେଖିବ? ତାହେଲେ ପୋଷକ ହେଉଛି ପୋଷକ ଆବଶ୍ୟକ। ତାପରେ ଦେଖ 2 ନମ୍ବର। ତାହେଲେ ଏଠି କ'ଣ କହିଲା? କ ସ୍ତମ୍ଭ ସାଙ୍ଗରେ ଖ ସ୍ତମ୍ଭ ଯୋଡ଼ିବ। ଯେମିତି ଖରିଫ ଫସଲ ଏ ପାଖରେ ରହିଛି କ'ଣ? ଖରିଫ ଫସଲ, ରବି ଫସଲ, ରାସାୟନିକ ସାର, ଜୈବିକ ସାର। ତାହେଲେ ଆମର ଖରିଫ ଫସଲ, ତାହେଲେ ଖରିଫ ଫସଲ କ'ଣ? ଖରିଫ ଫସଲଟା ହେଉଛି ଧାନ ଆଉ ମକା। ଆଉ ସେଇଭଳିଆ ରବି ଫସଲ, ତାହେଲେ ରବି ଫସଲ ଏଇ ଯେଉଁ ଗହମ, ବୁଟ, ମଟର, ତାହେଲେ ଏଇଟା ହେଉଛି ଆମର କ'ଣ? ରବି ଫସଲ। ରାସାୟନିକ ସାର କେଉଁଟା? ଏ ଦେଖ, ୟୁରିଆ ଓ ସୁପର ଫସଫେଟ୍। ଏଇଟା କ'ଣ ହେବ? ୟୁରିଆ ଓ ସୁପର ଫସଫେଟ୍। ତାପରେ ଜୈବିକ ସାର, ତାହେଲେ ଜୈବିକ ସାର ଆମର କେଉଁଟା? ଏଇଟା ଦେଖ, ପ୍ରାଣୀର ମଳ, ଗୋବର, ମୂତ୍ର ଆଉ ଉଦ୍ଭିଦ ଅବଶେଷ। ତାପରେ ଦେଖିବା ଆମେ 3 ନମ୍ବର। ତାହେଲେ 3 ନମ୍ବର କ'ଣ କହୁଛି? ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। କ'ଣ? ଖରିଫ ଫସଲ। ଏଇ ଯେଉଁ ଦେଖ, ପୂର୍ବରୁ ଆମେ ପଢ଼ିଥିଲେ ଯେଉଁ ଖରିଫ ଫସଲ, ତାହେଲେ ଦୁଇଟି ଉଦାହରଣ କହିଛି, କେଉଁଟା ଲେଖିପାରିବା? ତାହେଲେ ଧାନ ଓ ମକା। ତାହେଲେ ଏଇ ଯେଉଁ ଖରିଫ ଫସଲ ଜାଗାରେ ଆମେ କ'ଣ ଲେଖିପାରିବା? ଧାନ ଆଉ ମକା ଲେଖିପାରିବା। ଆଉ ସେଇଭଳିଆ ରବି ଫସଲ, ତାହେଲେ ରବି ଫସଲରେ ଆମର ଆନ୍ସର୍ କେଉଁଟା ହେଇଥିଲା? ରବି ଫସଲର ଆନ୍ସର୍ ଏଇଟା ହେଉଛି ଗହମ, ବୁଟ, ମଟର ହେଇଥିଲା। ତାହେଲେ ଏଇଟାକୁ ଏଇ ଯେଉଁ ରବି ଫସଲ ଜାଗାରେ କ'ଣ ଲେଖିବା? ତାହେଲେ ଗହମ, ବୁଟ ଆଉ ଏ ମଟର ସବୁ ଲେଖିପାରିବା। ତାପରେ ଦେଖ 4 ନମ୍ବର। ତାହେଲେ କ'ଣ କହିଲା? ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ'ଣ କହିଛି? ସବୁଜ ସାର କାହାକୁ କୁହାଯାଏ? ତାହେଲେ ଦେଖ, ଏଇଗୁଡ଼ାକ ଆମର ହେଉଛି ସବୁଜ ସାର। ତାହେଲେ ଏଇଟା କ'ଣ ଲେଖିବ? ତାହେଲେ ଦେଖ, ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ, ତାହେଲେ ଯେଗୁଡ଼ାକ ଏଇ ଯେଉଁ ଉଦ୍ଭିଦ ଗୁଡ଼ାକ ପଚି ସଢ଼ି ସାର ପ୍ରସ୍ତୁତ ହୁଏ, ତାହେଲେ ସେଗୁଡ଼ାକ ହେଲା ସବୁଜ ସାର, ଯେଉଁ ଗୋବର ଖତ ଦେଖୁଛ। ତାପରେ ଦେଖ କ'ଣ କହିଲା। ଦେଖ, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ଦେଖ, ତୁମେ ଏଇଭଳିଆ ଦେଖିଥିବ ତୁମ ଗାଁ ଗୁଡ଼ାକରେ। ତାହେଲେ ଏଇଠି ଏଗୁଡ଼ା ହେଉଛି କ'ଣ? କମ୍ବାଇନ୍ ମେସିନ୍। ତାହେଲେ ଏଗୁଡ଼ାକର କ'ଣ କାମ ଲେଖିବ? ତାହେଲେ ଦେଖ, ଆଜିକାଲି କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ମାନେ ଦୁଇ ରକମ କାର୍ଯ୍ୟ ହେଉଛି, ଧାନ କାଟିବା ଆଉ ଉଡ଼ାଇବା କାର୍ଯ୍ୟ। ତାହେଲେ ସେଇଥିପାଇଁ କ'ଣ କୁହାଯାଉଛି? କହୁଛି କମ୍ବାଇନ୍। କମ୍ବାଇନ୍ ମାନେ କ'ଣ? ଯେଉଁଟା ହେଉଛି ମିଶିଯିବା, ମାନେ ଦୁଇ ରକମ ଯେହେତୁ କାମ ରହୁଛି, ତାହେଲେ ସେଇଟା ହେଲା କ'ଣ? ଧାନ କାଟିବା ଆଉ ଉଡ଼ାଇବା କାର୍ଯ୍ୟ। ତାହେଲେ ଏଇ ଭଳିଆ ଆନ୍ସର୍ଟା ଲେଖିଦେବ। ତାପରେ ଦେଖ କ'ଣ କହିଲା। ଏଠି କହିଛି, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇବା କାହିଁକି? ଦେଖ, ଏଇଭଳିଆ ଯେଉଁ ଯେତେବେଳେ ଅମଳ ପରେ ଆମେ ସେ ମଞ୍ଜି ଗୁଡ଼ାକ, ଯେମିତି ଧାନ ଗୁଡ଼ାକ ଏଇଭଳିଆ କ'ଣ ପାଇଁ ଉଡ଼େଇ ଦେଉ? ତାହେଲେ ଏଇଟା କ'ଣ ଲେଖିବ? ଦେଖ, ଅମଳ ପରେ ମଞ୍ଜିରୁ ଅଗାଡ଼ି ଅଲଗା କରିବା ପାଇଁ ପବନରେ ଉଡ଼ା ଯାଇଥାଏ। ମାନେ କ'ଣ ହେବ? ତାହେଲେ ସେ ଯେଉଁ ମଞ୍ଜି ଗୁଡ଼ାକୁ କ'ଣ କରିବ? ଅଲଗା କରାଯିବ। ସେଥିପାଇଁ ତାକୁ କ'ଣ ପବନରେ ଉଡ଼ା ଯାଇଥାଏ। ତାପରେ ଦେଖ ଘ, ତାହେଲେ କ'ଣ କହୁଛି? ଉତ୍ତମ ମଞ୍ଜି ବାଛିବ କିପରି? ତାହେଲେ ଉତ୍ତମ ମଞ୍ଜି, କେଉଁ ମଞ୍ଜି ଗୁଡ଼ାକ ଭଲ ବୋଲି ତୁମେ କିପରି ଜାଣିବ? ତାହେଲେ କ'ଣ କରିବ? ତାହେଲେ ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ, ତାହେଲେ ଦେଖ, ମଞ୍ଜି ଗୁଡ଼ାକ କ'ଣ କରିବ? ପାଣିରେ ଭସାଇ ଦେବ। ଯେଗୁଡ଼ା ଯେତେବେଳେ ଭାସିବ, ତାହେଲେ ଜାଣିବ ଯେ ସେଇଟା ହେଉଛି କ'ଣ? ଖରାପ ମଞ୍ଜି। ତାହେଲେ ସେଇଗୁଡ଼ାକ ତୁମେ ପକାଇଦେବ। ଆଉ ଅନ୍ୟ ଗୁଡ଼ାକ କ'ଣ ହେବ, ତାକୁ ସେଗୁଡ଼ାକ ଜାଣିବ ଯେ ସେଗୁଡ଼ା ହେଲା ଉତ୍ତମ ମଞ୍ଜି। ତାହେଲେ ସେଗୁଡ଼ାକରେ ଆମର ଭଲ ଗଛ ହେବ। ଏଇଟା ଲେଖିଦେବ। ତାପରେ ଦେଖ କ'ଣ କହିଛି, ବୁନ୍ଦା ଜଳସେଚନ କାହାକୁ କହିଲେ କ'ଣ ବୁଝ? ତାହେଲେ କ'ଣ ହେଉଛି? ବୁନ୍ଦା ଜଳସେଚନ। ତାହେଲେ ବୁନ୍ଦା ଜଳସେଚନଟା କ'ଣ? ଦେଖ, ଏଟାକୁ କ'ଣ ଲେଖିବ? ଯେଉଁ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ କ'ଣ ହେଉଛି, ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ତାହେଲେ କ'ଣ? ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ତାକୁ କ'ଣ କୁହାଯାଏ? ବୁନ୍ଦା ଜଳସେଚନ ପଦ୍ଧତି କୁହାଯାଏ। ଏହି ପଦ୍ଧତିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ ଆଉ ଜଳ ଅଭାବରେ ଅଞ୍ଚଳରେ ଏହି ପଦ୍ଧତି ବେଶ ଉପଯୋଗୀ। ତାହେଲେ ଯେଉଁ ଅଞ୍ଚଳରେ ମାନେ ବେଶୀ ପରିମାଣରେ ପାଣି ମିଳେ ନାହିଁ, ତାହେଲେ ଏଇ ବୁନ୍ଦା ଯେଉଁ ବୁନ୍ଦା ବୁନ୍ଦା କ'ଣ ବା ବୁନ୍ଦା ଜଳସେଚନ ମାନେ ବହୁତ ଉପଯୋଗୀ। ତାପରେ ଦେଖ 5 ନମ୍ବର। 5 ନମ୍ବର କ'ଣ କହୁଛି ଦେଖ, ସଂକ୍ଷେପରେ ନିଜ ଭାଷାରେ ଲେଖ। ଗୋଟେ ହେଲା ମୃତ୍ତିକା ପ୍ରସ୍ତୁତି। ତାହେଲେ ମୃତ୍ତିକାକୁ କିପରି ପ୍ରସ୍ତୁତି କରିବ? ତାହେଲେ ଦେଖ, ମୃତ୍ତିକା ଶସ୍ୟ ଉତ୍ପାଦନ ଯେଉଁ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ତାହେଲେ ଶସ୍ୟ ଉତ୍ପାଦନ ପାଇଁ ଆମର ପ୍ରାଥମିକ ସୋପାନ ହେଉଛି କ'ଣ? ମୃତ୍ତିକା ପ୍ରସ୍ତୁତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରିବା ଆଉ ମାଟିକୁ ତଳ ଉପର କରି କ'ଣ କରିବା? ଫସଫସିଆ କରିବା ଆଉ ହାଲୁକା କରିବା। ଫଳରେ ଉଦ୍ଭିଦର ଚେର ମାଟିର ଗଭୀରକୁ କ'ଣ ପ୍ରବେଶ କରିଥାଏ ଆଉ ସହଜରେ ଶ୍ୱାସକ୍ରିୟା କରିପାରିବ। ମାନେ ବହୁତ ଭିତରକୁ ଚାଲିଯିବ ଆଉ କ'ଣ ହେବ, ଆମର ଭଲ ଭାବରେ ପବନ ଯିବା ଆସିବା କରିପାରିବ। ତାପରେ ଦେଖ ମଞ୍ଜି ବୁଣା। ତାହେଲେ ମଞ୍ଜି ବୁଣାଟା କ'ଣ? ଏଇ ଯେଉଁ ଦେଖ, ଫସଲ ଉତ୍ପାଦନରେ ମଞ୍ଜି ବୁଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୋପାନ। ତାହେଲେ ମଞ୍ଜି ବୁଣିବାଟା ଆମର ଫସଲ ଉତ୍ପାଦନ କ'ଣ ହେଉଛି? ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ଆବଶ୍ୟକ। ତାହେଲେ ଯଦି ଭଲ ବିହନ ନ ହେବ, ତାହେଲେ କ'ଣ ହେବ? ଭଲ ଗଛ ହେବ ନାହିଁ। ଆଉ ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। ଆଉ ସେ ଯେଉଁ ଉନ୍ନତ ମାନର ବିହନ ଆଣିଲେ ବି ମାନେ ଯେମିତି ସେଗୁଡ଼ାକ ଅମଳକ୍ଷମ ହୋଇଥିବ ଆଉ ଭଲ ସୁସ୍ଥ କିମ୍ବା ଭଲ କିସମର ହୋଇଥିବା ଦରକାର। ତାପରେ ଦେଖ ତୃଣକ ଦମନ। ତାହେଲେ ତୃଣକ ଦମନ କ'ଣ? ତାହେଲେ ଜମିରେ ଫସଲ ସହିତ ଅନେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଯାଇଥାନ୍ତି। ତାହେଲେ ଯେଉଁଠି ଦେଖ ଚାଷ କରୁଥିବ, ତାହେଲେ ଅନାବନା ଯେଗୁଡ଼ାକ ତୁମର କିଛି ଦରକାର ନାହିଁ, ସେଗୁଡ଼ାକ ମଧ୍ୟ ତା ସାଙ୍ଗରେ ବଢ଼ିଯାଇଥାନ୍ତି। ତାହେଲେ ଏଇ ଅନାବନା ଗଛକୁ କ'ଣ କୁହାଯାଏ? ତୃଣକ କୁହାଯାଏ। ଯେତେ ସବୁ ଅନାବନା ଗଛକୁ କ'ଣ କୁହାଯାଏ? ତୃଣକ କୁହାଯାଏ। ଏଗୁଡ଼ିକ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତାହେଲେ ଏଗୁଡ଼ାକ ପୁରା ସେଇ ପାଖରୁ ତାର ଉଠେଇ ଦେବାଟା, ପୁରା ନଷ୍ଟ କରିଦେବାଟା ହେଉଛି ତୃଣକ ଦମନ। ଫସଲରୁ ତୃଣକ ଦମନ ନ କଲେ ଏଗୁଡ଼ିକ ବଢ଼ି, ତାହେଲେ ଯେଗୁଡ଼ାକ ତୁମର ଫସଲ ପାଇବା ଦରକାର, ଯେଉଁ ଜଳ, ପୋଷକ, ଆଲୋକ ପାଇବା ଦରକାର ଥିଲା, ତାହେଲେ ସେଗୁଡ଼ାକ କ'ଣ ଏଇ ଅନାବନା ଗୁଡ଼ାକ ତ ନେଇଯିବେ। ତେଣୁ ସେଗୁଡ଼ାକ ଆମକୁ କ'ଣ କରିଦେବା ଦରକାର? ନଷ୍ଟ କରିଦେବା ଦରକାର। ତାହେଲେ ଏଗୁଡ଼ାକ କ'ଣ ଫସଲ, ତାହେଲେ ଏଇ ଯେଉଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧାପ୍ରାପ୍ତ ସୃଷ୍ଟି କରିଥାନ୍ତି। ତାପରେ ଦେଖ ଘ, ଏଠି କ'ଣ କହିଲା? ୱିନୋଇଂ। ତାହେଲେ ଫସଲ ଉତ୍ପାଦନ ସମୟରେ ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରାଯାଏ। ତାହେଲେ ଅଲଗା କରିକି କ'ଣ କରିବ? ମଞ୍ଜି ଯେଉଁ ସଂଗ୍ରହ କରିବାଟା ହେଉଛି କ'ଣ? ୱିନୋଇଂ କୁହାଯାଏ। ତାପରେ ଦେଖ 7 ନମ୍ବର। ତାହେଲେ 7 ନମ୍ବର କ'ଣ କହିଲା? ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ତାହେଲେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ହେଉଛି ଜଳସେଚନ କୁହାଯାଏ। ମାନେ ଠିକ୍ ସମୟରେ ଆମେ ଯଦି ଜଳ ମାନେ ଫସଲ ଆମର ଦରକାର କରୁଛି, ତାହେଲେ ସେଇଟା ହେଲା କ'ଣ? ଜଳସେଚନ। ତାହେଲେ ଜଳସେଚନର କ'ଣ କ'ଣ ସବୁ ଉତ୍ସ ରହିଛି ତୁମେ ଜାଣିଛ। ତାହେଲେ ଜଳସେଚନର ଉତ୍ସ ଗୁଡ଼ିକ ହେଲା କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ ଆଉ ଜଳଭଣ୍ଡାର, କେନାଲ। ଏଗୁଡ଼ାକ ହେଲା ଆମର କ'ଣ? ଜଳସେଚନର ଉତ୍ସ। ତାହେଲେ ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ ଆଉ ଜଳ ସଂରକ୍ଷଣ ହୁଏ। ତାହେଲେ ଆମର ଆଧୁନିକ ଯେଉଁ ଜଳସେଚନ ପଦ୍ଧତିରେ କ'ଣ ହୁଏ? ତାହେଲେ ବହୁତ ଜଳ ବହୁତ କମ୍ ବ୍ୟବହାର ହେବ ଆଉ ବେଶୀ ନଷ୍ଟ ହେବ ନାହିଁ। ତାହେଲେ ସେଗୁଡ଼ାକ କ'ଣ ଦୁଇଟା ମୁଖ୍ୟ ହେଲା କ'ଣ? ସ୍ପ୍ରିଙ୍କଲର ପଦ୍ଧତି ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି। ତାହେଲେ ସ୍ପ୍ରିଙ୍କଲର କ'ଣ? ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ଏଇ ଦେଖ, ଏଇ ଯେଉଁ ଚିତ୍ରରେ ଦେଖୁଛ, ତାହେଲେ ଦେଖ ଏଇଠି ଆମର ଏଗୁଡ଼ା କ'ଣ ଦେଖ, ପାଣି ଗୁଡ଼ାକ ପୁରା ଛିଞ୍ଚି ହେଇଯାଉଛି। ଏଗୁଡ଼ା ସବୁ କ'ଣ ହେଉଛି? ଦେଖ, ଛିଞ୍ଚି ହେଉଛି। ତାହେଲେ ଏଇଟା ହେଉଛି କ'ଣ? ଛିଞ୍ଚା ପଦ୍ଧତି ବା ସ୍ପ୍ରିଙ୍କଲର ପଦ୍ଧତି। ତାହେଲେ ଏଇଟାକୁ ତୁମେ କ'ଣ ଲେଖିବ? ଦେଖ, ପ୍ରଚୁର ପରିମାଣରେ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତି ଜଳସେଚନ କରାଯାଏ। ଏହି ପଦ୍ଧତିରେ ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ କ'ଣ ମାନେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ସବୁ ନୋଜ୍ ସବୁ ଖୋଜାଯାଇଥାଏ, ହେଲା, ଏଇଟା ଖୋଜାଯାଇଥାଏ। ଆଉ ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ। ଆଉ ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ତାହେଲେ ଏଇ ଯେଉଁ ଦେଖ ଚିତ୍ର ତୁମେ ଯେଉଁଟା ଦେଖୁଛ, ସେଇଟା ଲେଖା ହେଇଛି। ତାହେଲେ ସେଇଭଳିଆ ଦେଖ, ଆଉ ଗୋଟେ ହେଲା ବୁନ୍ଦା ପଦ୍ଧତି। ତାହେଲେ ଏଇ ଯେଉଁ ଆମର ବୁନ୍ଦା ପଦ୍ଧତିଟା କ'ଣ? ତାହେଲେ ଯଦି ବୁନ୍ଦା ପଦ୍ଧତି, ତାହେଲେ କେମିତି ଲେଖିବା ବୁନ୍ଦା ପଦ୍ଧତି? ଦେଖ, ଏଇଠି ଦେଖ, ସବୁଗୁଡ଼ାକ ପାଇପ୍ ଯାଇଛି। ସେ ପାଇପ୍ ମୂଳରେ ଏଠି ସବୁ ପାଣି ଏଇ ଗଛରେ ବାହାରୁଛି, ତାହେଲେ ଏଠି ବାହାରୁଛି, ଏଠି ବାହାରୁଛି। ଏଗୁଡ଼ା ହେଉଛି କ'ଣ ବୁନ୍ଦା ବୁନ୍ଦା ହେଇକରି ପଡ଼ୁଛି। ତାହେଲେ ଏଇ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଆଉ ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଆଉ ଜଳ ଅଭାବରେ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଦରକାରୀ। ତାହେଲେ ଏଗୁଡ଼ାକ ବେଶୀ ନଷ୍ଟ ହୁଏ ନାହିଁ। ଏଇଟା ବୁନ୍ଦା ବୁନ୍ଦା ହେଇକରି ବା ଡ୍ରିପ୍ ଜଳସେଚନ ଭଳିଆ ହେଇଥାଏ। ତାପରେ ଦେଖ, ପ୍ରଶ୍ନ ଗୋଟେ ତୁମର ଆସୁଛି। କ'ଣ କହୁଛି? ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ? କାରଣ ସହ ଲେଖ। ଯଦି ଆମର ବର୍ଷା ଦିନ ଯଦି ଆମେ କ'ଣ କରିବା, ଗହମ ବୁଣିବା, ତାହେଲେ କ'ଣ ଆମର ଅସୁବିଧା ହେବ? ତାହେଲେ ଦେଖ, ଗହମ ଏକ ରବି ଜାତୀୟ ଫସଲ, ଆମେ ଆଗରୁ ଜାଣିଛୁ। ଆଉ ଗହମ ଫସଲ ଧାନ ତୁଳନାରେ କମ୍ ଜଳ ଆବଶ୍ୟକ କରେ। ତାହେଲେ ଆମର ଦେଖ, ଗହମ ପାଇଁ ବେଶୀ ଜଳ ଆବଶ୍ୟକ ନାହିଁ। ଯଦି ବର୍ଷା ଦିନ ଧର ଗହମକୁ ଆମେ ଯଦି ବୁଣିବା, ବୁଣିଲେ କ'ଣ ହେବ? ଜଳର ମାନେ କ'ଣ ଜଳର ପରିମାଣ ଆମର ଅଧିକା ହେବ। ଫଳରେ କ'ଣ ହେବ? ଗହମ ଗୁଡ଼ିକ ପଚିଯିବ। ଗହମ ଗୁଡ଼ିକ କ'ଣ ହେବ? ପଚିଯିବ। ତାହେଲେ ପ୍ରବଳ ବର୍ଷାରେ ଗହମ ଅମଳ କରିବାକୁ ଆଉ ଅସୁବିଧା ମଧ୍ୟ ହୋଇଥାଏ। ତେଣୁ ବର୍ଷା ଦିନେ ଚାଷ କରାଯାଏ ନାହିଁ। ତାହେଲେ ଏଇ ଯେଉଁ ଗହମ ଗୁଡ଼ାକ ଆମର ଚାଷ କରାଯାଏ ନାହିଁ, ଏଟାକୁ ଲେଖିବ। ତାପରେ ଦେଖ, 9 ନମ୍ବର ଏଠି କ'ଣ କହିଛି? ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ଯଦି ଗୋଟେ ଜମିରେ ଆମେ କ'ଣ କରିବା, ସବୁବେଳେ ଫସଲ ଚାଷ କରିବା, ତାହେଲେ କ'ଣ ଅସୁବିଧା ହେବ? ତାହେଲେ ଦେଖ, ବାରମ୍ବାର ଜମିରେ ଫସଲ ଚାଷ କଲେ ମୃତ୍ତିକାରେ କେତେକ ପୋଷକ ପଦାର୍ଥ କମିଯାଏ। ତାହେଲେ ଯେଉଁ ପୋଷକ ଥାଏ, ତାହେଲେ କ'ଣ ହେବ? ସେଟା ହେଉଛି ଆମର କମିଯିବ। ଆଉ ବାରମ୍ବାର ଚାଷ କଲେ ଜମିରେ ସାର ପ୍ରୟୋଗ କରିବା ପାଇଁ ପଡ଼ିବ। ଯଦି ସବୁବେଳେ ଆମର ଚାଷ କରିବା, ତାହେଲେ କ'ଣ ହେବ? ଚାଷ ସବୁବେଳେ ଆମର ପକାଇବା ଦରକାର ପଡ଼ିଥାଏ। ତେଣୁ ଆବଶ୍ୟକତା ଠାରୁ ବେଶୀ କିମ୍ବା କମ୍ ସାର ଦେବା ଦ୍ୱାରା ଗଛ କ'ଣ ହେଇଯିବ? ଦୁର୍ବଳ ହେଇଯିବ। ଆମେ ଯଦି ବେଶୀ ଦେବା ବି ଦୁର୍ବଳ ହେଇଯିବ, ଆଉ ଯଦି କମ୍ ସାର ଦେବା ବି କ'ଣ ହେବ? ଦୁର୍ବଳ ହେଇଯିବ। ଆଉ ସାର ଯୋଗୁଁ ଆମର କେତେକ ଉପକାରୀ ଅଣୁଜୀବ ଆଉ ଜିଆ ସବୁ ମରିଯାଇଥାନ୍ତି, ଯଦ୍ୱାରା ଜମି ତା'ର ଉର୍ବରତା ହରାଇଥାଏ। ଆଉ ସେଥିପାଇଁ ଆମେ କ'ଣ କରିବା? ବାରମ୍ବାର ଚାଷ କରିବା ନାହିଁ ଗୋଟେ ଜମି ଉପରେ। ତାପରେ ଦେଖ, 10 ନମ୍ବର। ତାହେଲେ ଏଠି 10 ନମ୍ବର କ'ଣ କହୁଛି? ତୃଣକ କାହାକୁ କହନ୍ତି? ସେଗୁଡ଼ିକ କିପରି ଦମନ କରାଯାଏ? ତାହେଲେ ଧାନ କିମ୍ବା ଗହମ ଫସଲ ଜମିରେ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ି ଯାଇଥାନ୍ତି। ଏହି ଅନାବଶ୍ୟକ ଉଦ୍ଭିଦ ଗୁଡ଼ିକୁ କ'ଣ କୁହାଯାଏ? ତୃଣକ କୁହାଯାଏ। ଏଗୁଡ଼ିକ ଦମନ କରିବାକୁ କ'ଣ କୁହାଯାଏ? ତୃଣକ ଦମନ କୁହାଯାଏ। ଆଉ ଫସଲ ଜମିରୁ ଏଗୁଡ଼ିକ ଦମନ ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଏଗୁଡ଼ାକ କ'ଣ କରାଯିବା ଦରକାର? ମାନେ ଦମନ ନିହାତି କରାଯିବା ଦରକାର। ନଚେତ୍ ତାହେଲେ ଏଇ ଯେଉଁ ଅନାବନା ଗଛ ଗୁଡ଼ିକ କ'ଣ ହେବ? ବଢ଼ି ବଢ଼ି ମାଟିରୁ ଜଳ, ପୋଷକ, ସ୍ଥାନ, ଆଲୋକ ଏଗୁଡ଼ାକ ସବୁ ନେଇଯିବ। ଆଉ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ କ'ଣ ହେବ? ବାଧା ସୃଷ୍ଟି କରିଥାଏ। ତାହେଲେ କେତେକ ତୃଣକ ପୋଷକ ଅମଳରେ ବାଧା ମଧ୍ୟ ସୃଷ୍ଟି କରିଥାନ୍ତି। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରିଥାଏ। ଯେମିତି ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକୁ ହଳ ଦ୍ୱାରା ଉପାଡ଼ି ଦେଇଥାନ୍ତି ଆଉ କ'ଣ ଶୁଖା, ହଁ, ଉପାଡ଼ି ଦେଇଥାନ୍ତି। ଆଉ ମାଟିରେ ସେଗୁଡ଼ାକ କ'ଣ ଶୁଖି, ସେଗୁଡ଼ାକ ଶୁଖି ସବୁ କ'ଣ ମାଟିରେ ମିଶି ଯାଇଥାନ୍ତି। ଫଳ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଆବଶ୍ୟକ। ତାହେଲେ ହାତରେ ତୃଣକ ବୃକ୍ଷ ଗୁଡ଼ିକ ଉପାଡ଼ିବା ନହେଲେ ଖୁରପି, ଯେଟା ହେଉଛି ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ମଧ୍ୟ ଏଗୁଡ଼ାକ କ'ଣ ନଷ୍ଟ କରାଯାଇପାରିବ। ନହେଲେ ରାସାୟନିକ ପଦାର୍ଥ ବା ତୃଣକ ମାରି ଏଗୁଡ଼ିକୁ ଦମନ, ଏଗୁଡ଼ାକ ସାହାଯ୍ୟରେ କ'ଣ ହେବ? ଦମନ କରାଯାଇପାରିବ। ତାହେଲେ କେତେକ ତୃଣକ ମାରି ରାସାୟନିକ ପଦାର୍ଥ ଯେଉଁଗୁଡ଼ା ଯେଉଁ 2.4D ଆଦିକୁ ଜଳରେ କ'ଣ କରିବ? ଜଳରେ ମିଶାଇକି ତା ସତର୍କତା ସହିତ ସିଞ୍ଚନ ଯନ୍ତ୍ର ଦ୍ୱାରା ସିଞ୍ଚିତ କରି ମଧ୍ୟ ତୃଣକ ଦମନ କରାଯାଇପାରିବ। ତାହେଲେ ଏଇଭଳିଆ ଏହାର ଆନ୍ସର୍ ଗୁଡ଼ାକ ତୁମେ ଲେଖିଦେବ। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ବିଷୟର ଯେତେ ସବୁ ପ୍ରଶ୍ନ ସବୁ ଆଲୋଚନା କଲେ, ଆଉ ମୁଁ ଭାବୁଛି ତୁମର ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଭିଡ଼ିଓଟି ତୁମମାନଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରହୁଛି। ଧନ୍ୟବାଦ।